ନନଭେଜ୍ ଖାଇବୁନୁ, ଭେଜ୍ ଖାଇବୁ। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଦେଖିପାରୁଥିବେ, ଆମେ ଅବିକା ଆମ ମାର୍କେଟକୁ ଆସିକି ଅଛୁ। ଦେଖନ୍ତୁ, ଆମ ମାର୍କେଟରେ ଆମେ ଆସିକି ଅଛୁ। ହେଲା, କାମ ଆଜି ଆମର କ'ଣ ଅଛି ନା, ଆଜି ଆମର ଟିକେ ଯାଉଛୁ ଗୋଟେ ହୋଟେଲ ବୁକ୍ କରିବା ପାଇଁ। ହେଲା, ଆଗକୁ ଗୋଟେ ଫଙ୍କସନ୍ ହେବାର ଅଛି, ତେଣୁକରି ଆମର ସେ ହୋଟେଲଟା ବୁକ୍ ହେବା ପାଇଁ ଯାଉଛି। ଚାଲନ୍ତୁ ଯିବା ଆଉ। ହେଲା, କାରଣ ମୁଁ ଏବେ ଯିବୁ ହୋଟେଲକୁ ସବୁ ଦେଖିବା ପାଇଁ। ଭିତରକୁ କ୍ୟାମେରା ନେଇପାରିବି କି ନାହିଁ ଡାଉଟ୍, କାହିଁକି ନା ଆମ ଘରୁ ବି ଆହୁରି ବହୁତ ଲୋକ ଆସୁଛନ୍ତି। ହେଲା, ଆମେ ଏପଟୁ ବଜାରରୁ ଯାଉଛୁ, ସେମାନେ ସେପଟୁ ଆସୁଛନ୍ତି। ହେଲା, ତେଣୁକରି ଚାଲନ୍ତୁ ଯିବା ଆଉ। ବୁକ୍ କରିସାରିଲା ପରେ କାମ ଟିକେ ଅଛି, ଘରକୁ ପୁଣି ପଳେଇବା ଆଉ। ଭାଇ, ଆମର ହୋଟେଲ କାମ ଯେଉଁ କହୁଥିଲି ବୁକ୍ କରିବା କଥା, ସିଏ ପୁରା ଟୋଟାଲି ଦେଖା ହେଇଯାଇଛି, ଫାଇନାଲ୍ ବି ହେଇଗଲା। କେଉଁ ହୋଟେଲଟା ନିଆହେବ, କ'ଣ ହେବ, ଟୋଟାଲି ଫାଇନାଲ୍ ହେଇଗଲା। ଏବେ ଯିବା ଟିକେ ଆମେ ସେ ଯେଉଁ ଲାଷ୍ଟ ଆପଣ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ଯାଜପୁର ରୋଡ଼ରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ସେଟା ହେଲା ଗ୍ରୀନ୍ ଚିଲି। ଆମେ ସେଠିକି ଯିବା ଏବେ, ଖାଇକି ଆସିବା। ଭିଡ଼ିଓରେ ବି ଅଛି, ବିରିୟାନୀ ଟେଷ୍ଟ କରିକି ଦେଖୁଥିଲୁ। ଆଜି ଯେହେତୁ ଚନ୍ଦନ ପୂର୍ଣ୍ଣିମା, ତ ଆଜି ଆମେ ନନଭେଜ୍ ଖାଇବୁନୁ, ଭେଜ୍ ଖାଇବୁ। ଭେଜ୍ ଖାଇକି ଆସିବୁ। ଚାଲନ୍ତୁ ଯିବା, କ'ଣ କେମିତି ହେଉଛି ହୋଟେଲ ଯାଇକି ଡାଇରେକ୍ଟ କଥା ହେଉଛି ଆଉ। ଚାଲନ୍ତୁ ଯିବା। ଭାଇ, ଯେମିତିକି ଦେଖିପାରୁଥିବେ, ଆମେ ଏବେ ସେ ଯେଉଁ ହୋଟେଲଟାରୁ ଖାଇଦେଇକି ପଳେଇ ଆସିଛୁ। ଖାଇବା ବହୁତ ଭଲ ଥିଲା। ହୋଟେଲଟା ନାଁ ହେଲା ଯାଜପୁର ରୋଡ଼ର ଗ୍ରୀନ୍ ଚିଲି। ଆସିକି ଆପଣ କେବେ ଟେଷ୍ଟ କରିକି ଯାଆନ୍ତୁ, ହେଲା। କିନ୍ତୁ ଆଜି ଟେଷ୍ଟ ବହୁତ ବଢ଼ିଆ ଥିଲା। ଚାଲନ୍ତୁ, ଏବେ ଯିବା ଡାଇରେକ୍ଟ ହୋମ୍।
ଦିଅ, ଦେଖାଉଛି, ଦିଅ, ସରିଗଲାଣି। ଦଉନ, ଦଉନ, ଦେଖାଉଛି। ଆରେ, ଧରିଛ କ୍ୟାମେରାଟା, ମୁଁ ଦିଅ, ମୁଁ ଧରିଛି। କିଏ ଫୋନ୍ କଲା?
କିଏ?
ମୋ ମା। ପଚାରିବ ନା ଆଉ ମୁଁ କରିବି ନା ବନ୍ଦ କରିଦେବି?
ଏଇଟା ଭୁଲି ଯାଅ, ବନ୍ଦ କରିଦେ। ଭାଇ, ବର୍ତ୍ତମାନ ଯେମିତି ଦେଖୁଥିବେ, ଆମେ ସେଠୁ ଖାଇଦେଇକି ପଳେଇ ଆସିଛୁ। ଏବେ ଡାଇରେକ୍ଟ ଯାଉଛୁ ଘରକୁ। ହେଲା, ଚାଲନ୍ତୁ ଯିବା ଡାଇରେକ୍ଟ ଘରକୁ।
ମା କାହିଁ?